ଦୁଃଖ ମିଳୁଛି ବୋଲି ମନ ଦୁଃଖ ନକରି ଦୁଃଖରୁ ବାହାରିବାକୁ ଚେଷ୍ଟା କରିବା ଉଚିତ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଦୁଃଖ ଓ ମଣିଷ ଏ ଦୁହେଁ ଜନ୍ମରୁ ଯାଆଁଳା। ଜୀବନରେ ଦୁଇ ପ୍ରକାର ଦୁଃଖ ମଣିଷକୁ କଷ୍ଟ ଦିଏ, ସଂସ୍କାର ଏବଂ ଆଉ ଗୋଟେ ଦୁଃଖ ମଣିଷକୁ ବଦଳାଇ ଦିଏ। ଖାତା ହେଉ କି ମଣିଷ, ଯିଏ ସବୁ ବିଷୟକୁ ନିଜ ପାଖେ ରଖିପାରେ, ତାକୁ ରଫ୍ ବନେଇ ଦିଆଯାଏ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାନ୍ତି। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦିଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକେ ଭଙ୍ଗା ଘର ଇଟା ମଧ୍ୟ ନେଇଯାଆନ୍ତି। ଦୁଃଖ ସହିଲା ବାଲା ଆଗକୁ ଖୁସିରେ ରହିପାରେ, କିନ୍ତୁ ଦୁଃଖ ଦେବା ବାଲା ଆଗକୁ କେବେ ଖୁସିରେ ରହିପାରିବ ନାହିଁ। ଆମେ ଆଗକୁ ବଢ଼ିବାକୁ ଯଦି ଇଚ୍ଛା କରିବା, ତେବେ ଆମକୁ ନିଜର ଦୁଃଖ ଭୁଲି ପରଲୋକଙ୍କ ସୁଖରେ ସୁଖୀ ହେବାକୁ ପଡ଼େ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ତା ସହ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟି ବି ଶେଷ ହୋଇଯାଏ।